ପେପର ଲିକ୍ ଉପରେ ମୋଦିଙ୍କ ବଡ଼ ଆକ୍ସନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ହଟାଇବା ଦାବିରେ ନୂଆ ରାଜନୈତିକ ବିବାଦ। ସଂସଦରେ ଆସୁଛି କଠୋର ଆଇନ, ବଢ଼ିଲା ଚର୍ଚ୍ଚା। ନିଟ୍ ପେପର ଲିକ୍ ବିବାଦକୁ ନେଇ ଦେଶର ରାଜନୀତି ଆଉ ଥରେ ସରଗରମ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପେପର ଲିକ୍ ବିରୋଧରେ କଠୋର ଆଇନ ଆଣିବାର ଘୋଷଣା କରିବା ପରେ ଏହାକୁ ନେଇ ରାଜନୈତିକ ପ୍ରତିକ୍ରିୟାର ଝଡ଼ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପରୀକ୍ଷାରେ ଅନିୟମିତତା ଓ ପେପର ଲିକ୍ ଭଳି ଅପରାଧକୁ ରୋକିବା ପାଇଁ ସରକାର ଏକ ନୂଆ କଠୋର ବିଲ୍ ସଂସଦରେ ଆଣିବେ। ଏହି ବିଲ୍ରେ ଦ୍ରୁତ ବିଚାର ପାଇଁ ଫାଷ୍ଟଟ୍ରାକ୍ କୋର୍ଟର ବ୍ୟବସ୍ଥା ମଧ୍ୟ ରହିବ ବୋଲି ସେ ସୂଚନା ଦେଇଛନ୍ତି। ସରକାରଙ୍କ କହିବା ଅନୁସାରେ ଏହି ମାମଲାରେ ଅନେକ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ତଦନ୍ତ ଏବେ ବି ଜାରି ରହିଛି। କିନ୍ତୁ ଏହି ଘୋଷଣା ପରେ କକ୍ରୋଚ ଜନତା ପାର୍ଟି ବା ସିଜେପି ଏକ ବିବୃତ୍ତି ଜାରି କରି କହିଛି ଯେ କେବଳ ନୂଆ ଆଇନ ଆଣିଲେ ହେବ ନାହିଁ। ଦଳର ଜାତୀୟ ମୁଖପାତ୍ର ଆଶୁତୋଷ ରାଙ୍କା କହିଛନ୍ତି, ଯଦି କେନ୍ଦ୍ର ସରକାର ସତରେ କଠୋର ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପଦରୁ ହଟାଇବା ଉଚିତ। ଏହା ସହ ଦଳର ପ୍ରତିଷ୍ଠାତା ଅଭିଜିତ ଦୀପକେ ସୋସିଆଲ ମିଡିଆରେ ଏକ ପ୍ରତୀକାତ୍ମକ ଫଟୋ ପୋଷ୍ଟ କରି ସରକାରଙ୍କ ପ୍ରସ୍ତାବିତ ଆଇନ ଉପରେ କଟାକ୍ଷ କରିଛନ୍ତି। ଏହି ପୋଷ୍ଟ ମଧ୍ୟ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ସରକାରଙ୍କ ମତ ହେଉଛି, ପେପର ଲିକ୍ ଭଳି ଅପରାଧକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଦୋଷୀଙ୍କ ବିରୋଧରେ କଠୋର ଆଇନଗତ ପଦକ୍ଷେପ ସହ ଭବିଷ୍ୟତରେ ଏଭଳି ଘଟଣା ନ ଘଟିବା ପାଇଁ ନୂଆ ବ୍ୟବସ୍ଥା କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। Bureau report, Odia news tube.